ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ଗାଇଜ୍, ବର୍ତ୍ତମାନ ମୋ ପିଲାଦିନର କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆଜି ଆମ ସ୍କୁଲକୁ ମୁଁ ଆସିଛି। ମୋ ପଛପଟରେ ଆମ ସ୍କୁଲ ରହିଛି ମୁରୁଗା। ମୁରୁଗା ଗାଁରେ ମୁଁ ପିଲାବେଳେ ପାଠ ପଢ଼ୁଥିଲି। ସେତେବେଳେ ପିଲାଦିନରେ ଆମେ ବିଦ୍ୟାଳୟକୁ ଆସୁ ପାଠ ପଢ଼ିବା ପାଇଁ, ବହୁତ ଦୁଷ୍ଟାମି କରୁ। ତା ସହିତ ଅଙ୍ଗନବାଡ଼ି ଦିଦି ଆମକୁ ସେତେବେଳେ ମକା ଗୁଣ୍ଡ ଦିଅନ୍ତି ଖାଇବାକୁ, ଭାରି ମଜା ଲାଗେ। ବହୁତ ଦୁଷ୍ଟାମି କରିଛୁ ମକା ଗୁଣ୍ଡ ଖାଇବା ପାଇଁ। ଯେଉଁଦିନ ମକା ଗୁଣ୍ଡ ନ ମିଳେ, ଆମେ ବହୁତ ଦୁଷ୍ଟାମି କରିବୁ, ଦିଦିକୁ ମଧ୍ୟ ହଇରାଣ କରିବୁ ଯେ ମକା ଗୁଣ୍ଡ ଆପଣ କାହିଁକି ଦେଲେନି, ମକା ଗୁଣ୍ଡ ଦେବେ। ଏଠି କାଜୁ ଗଛ ବହୁତ ଥିଲା, କାଜୁ ଗଛରୁ ପତ୍ର ଆଣିବୁ, ତାକୁ ଚାମଚ ଭଳି କରିକି ମକା ଗୁଣ୍ଡ ଖାଇବୁ। ସେ ଦିନର ସ୍ମୃତି ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ ଆଜି ମୋ ବିଦ୍ୟାଳୟକୁ ଚାଲି ଆସିଛି ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଦେଖିବା ପାଇଁ, ମୁଁ ବି ଦେଖିବା ପାଇଁ। ଯେତେବେଳେ ମୋର ପିଲାଦିନ କଥା ମନେ ପଡ଼େ, ମୁଁ ଏ ବିଦ୍ୟାଳୟକୁ ଆସେ କି ବୁଲି ବୁଲାଇକି ଗଲେ ମୋତେ ଭାରି ଭଲ ଲାଗେ ଆଉ ମନେ ପଡ଼େ ମୋ ପିଲାଦିନର କଥା। ଏମିତି ଅନେକ ଦିନ ହେଲାଣି, ଯେତେବେଳେ ବି ମନେ ପଡ଼େ ମୁଁ ଏ ସ୍କୁଲକୁ ଆସେ। ଆଉ ସେତେବେଳର ଗୋଟେ ଘଟଣା କହୁଛି। ସେତେବେଳେ ଆମେ ବିଦ୍ୟାଳୟକୁ ଆସିବୁ ପାଠ ପଢ଼ି, ଆସିଲା ମାତ୍ରକେ ବିଦ୍ୟାଳୟକୁ ସାଙ୍ଗେ ସାଙ୍ଗେ ଆମେ ଗୁରୁଜୀମାନଙ୍କୁ ପ୍ରଣାମ କରିବୁ, ତାପରେ ବିଦ୍ୟାଳୟରେ ଅଧ୍ୟୟନ କରିବୁ। କିନ୍ତୁ ଦୁଷ୍ଟାମି ଯାହା ତ ଭକ୍ତି କରୁ କରୁ ମାନେ ଶିକ୍ଷକମାନଙ୍କ ପ୍ରତି, ତାପରେ ଦୁଷ୍ଟାମି ଆମେ 100ରୁ 200 ଗୁଣ କରୁ। ଦୁଷ୍ଟାମି କ'ଣ? ସାର୍ଙ୍କୁ ଏକ କହିକି ଆମେ ଚାଲିଯିବୁ। ବିଦ୍ୟାଳୟ ପଛପଟେ ଗୋଟେ ଅଛି ଜଙ୍ଗଲ, ଜଙ୍ଗଲ ଭଳି ଅଛି, ସେ ଜଙ୍ଗଲକୁ ଚାଲିଯିବୁ। ସେଠି ଜଙ୍ଗଲରେ ଆମେ ଦେଖିବୁ ଗୋଟେ ଗନ୍ଧେଇ କୋଳି ଆଉ ଯେଉଁ ରହିଛି କ'ଣ ତାଳ ଗଛର ଯେଉଁ ପତ୍ର, ତାକୁ ମାନେ ମିଶେଇ ମୁଶାଇକି ପାନ କରିକି ଖାଇବୁ। ଏମିତି ଅନେକ ଦୁଷ୍ଟାମି କରିବୁ। ତାପରେ ସେତେବେଳେ ମାନେ ଯିବୁ ଭାରି ନାଳ ଆଡ଼େ ଗାଧେଇବୁ। ଆଉ ବିଦ୍ୟାଳୟକୁ ଆସିବୁ 4ଟା ହେଲେ। 4ଟା ହେଲେ ସ୍କୁଲ ଛୁଟି ହେବା ସମୟରେ ଆମେ ଆସିବୁ। କେବଳ ମାନେ ବସ୍ତାନିକି ନେଇକି ଯିବୁ, କାନ୍ଧରେ କାନ୍ଧେଇକି ବସ୍ତାନିକି ଘରକୁ ନେଇ ଯିବୁ। ପାଠ ଆମେ ପଢ଼ିବାର ନାହିଁ, ପାଠ ଖାଲି ଆସିବୁ ସ୍କୁଲରେ ଟିକେ ସାର୍ଙ୍କୁ ପ୍ରଣାମ କରିଦେଲୁ, ତାପରେ ବସ୍ତାନି ଆମର ବିଦ୍ୟାଳୟରେ ରହିଲା, ଆମେ ଚାଲିବୁ ଏକ ନାଁରେ, କେତେବେଳେ ଝାଡ଼ା ନାଁରେ କହି କହିକି ଚାଲିବୁ ଆମର। ସିଆଡ଼େ ବୁଲାବୁଲି କରିବୁ। 4ଟାରେ ଆସିବୁ, 4ଟା 3ଟା 4ଟାରେ ଏମିତି ଆସିବୁ। ସ୍କୁଲ ଛୁଟି ବେଳେ ଆମେ ଆମର ବସ୍ତାନି ନେଇକି ଯିବୁ, କିନ୍ତୁ ପାଠ ପଢ଼ିବାର ଜମାରୁ ଇଚ୍ଛା ନଥାଏ। କିନ୍ତୁ ସେତେବେଳର କଥା ତ କହିଲେ ସରିବନି। କିନ୍ତୁ ସେତେବେଳେ ମାନେ ଯାହା ବି ମୁହୂର୍ତ୍ତ ଥିଲା, ଗୋଟି ଗୋଟି ମୁଁ ଆପଣମାନଙ୍କୁ କହୁଛି, ବହୁତ ବଢ଼ିଆ ମୁହୂର୍ତ୍ତ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ସେତେବେଳର ଘଟଣା ମନେ ପକେଇଲେ। ଆଉ ଏ ସ୍କୁଲ ତ ଏବେ ନୂଆ ହେଇଗଲାଣି। ସେତେବେଳେ ଏ ସ୍କୁଲ ଗୁଡ଼ିକ ମାନେ ପୁରୁଣା ଅବସ୍ଥାରେ ଥାଏ, କିଛି କିଛି ଅଂଶ ସେତେବେଳେ ଭାଙ୍ଗି ଭୁଙ୍ଗା ଯାଇଥାଏ। ଆଉ ସବୁଆଡ଼େ ସ୍କୁଲ ପରିସରରେ ସବୁଆଡ଼େ ଗଛଲତା ଉଠିଥାଏ, ଅନେକ ଗଛ ଉଠିଥାଏ, ଯାହାଫଳରେ କି ସମ୍ପୂର୍ଣ୍ଣ ପରିବେଶ ପୁରା ଛାଇରେ ଥାଏ ଆଉ ଖରା ବାଜେ ନାହିଁ ଏ ସ୍କୁଲକୁ। ଆଉ ଏବେ ତ ଗଛ କାଁ ଭାଁ ଅଛି, ଖରା ପ୍ରଚୁର ମାତ୍ରାରେ ଖରା ହେଉଛି, ମାନେ ବିଦ୍ୟାଳୟରୁ ସ୍କୁଲ ଭିତରୁ ଛୁଆ ବାହାରକୁ ଆସିପାରୁନାହାନ୍ତି ଖରା ପାଇଁ। ସେତେବେଳେ କିନ୍ତୁ ଆମର ପୁରା ଛାଇ ଥାଏ, ସମ୍ପୂର୍ଣ୍ଣ ଅଞ୍ଚଳ ଛାଇ ଥାଏ। ଖରା ଦିନରେ ହେଉ କି ବର୍ଷା ଦିନରେ ହେଉ କି ଯାହା ଶୀତ ଦିନରେ ହେଉ, ସବୁବେଳେ ଛାଇ ତ ଛାଇ। ଛାଇକି ଆମେ ଉପଭୋଗ କରୁ ଆଉ ସବୁବେଳେ ସ୍କୁଲରେ ମଜାମସ୍ତି କରୁ। ତା ସହିତ ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରିକି ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଦୁଷ୍ଟାମି ବହୁତ କରିଛୁ। ଆଉ ସେ ଅଙ୍ଗନବାଡ଼ି ଦିଦି ଏବେ ବି ଅଛନ୍ତି। ଆଉ ଅଙ୍ଗନବାଡ଼ି ଦିଦି ବହୁତ ଭଲ ପାଠ ପଢ଼ାନ୍ତି, ଭଲ ନାଚ ଗୀତ କରାନ୍ତି। ଆଉ ସ୍କୁଲର ଶିକ୍ଷକମାନେ ମଧ୍ୟ ବହୁତ ମାଡ଼ ଦିଅନ୍ତି, ଭଲ ପାଠ ମଧ୍ୟ ପଢ଼ାନ୍ତି। କିନ୍ତୁ ଏବେ ମାଡ଼ ନାହିଁ କି ପାଠ ନାହିଁ, କିଛି ନାହିଁ। ଏବେ ଖାଲି ଅଛି ସ୍କୁଲକୁ ଆସୁଛନ୍ତି ଛୁଆ, ଯାଉଛନ୍ତି ଘରକୁ, କିନ୍ତୁ ପାଠ ଘର ଶୂନ। ତ ଏମିତି ଚାଲିଥିଲା। ଆଉ ଏବେ ଯାହା ଚାଲିଛି ମୁଁ ଆପଣମାନଙ୍କୁ ତ ଜଣେଇଲି। ମୁଁ ଏଇ ଭିଡ଼ିଓ ଭିତରେ ବି ଆପଣମାନଙ୍କୁ ଦେଖାଇବି ଯେ ଯେଉଁ ସେତେବେଳେ ଯେଉଁ ଥିଲା ଗଛ, ମାନେ ଗଛ ନୁହେଁ ତ ଗଛ ଯାହା ଥିଲା, ଆଉ ସେତେବେଳେ ଯେଉଁ ସ୍କୁଲ ଥିଲା, ସେ ସ୍କୁଲକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ସେତେବେଳେ ଏଇ ଘରେ, ଏଇ ଭଙ୍ଗା ଘରେ, ଏବେ ତ ଭାଙ୍ଗି ଯାଇଛି, ସେତେବେଳେ ଭଲ ଥିଲା, ଏଇ ଘରେ ଆମେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ସେ ଘର ବର୍ତ୍ତମାନ ସମୟରେ ଏଭଳି ଅବସ୍ଥାରେ ଅଛି। ଆଉ ଦେଖନ୍ତୁ, ସେଠି ମାନେ ବ୍ଲାକ୍ ବୋର୍ଡ଼ ଅଛି, ଆଉ ଏକରେ ମଧ୍ୟ ବ୍ଲାକ୍ ବୋର୍ଡ଼ ଅଛି। ଦୁଇଟା ଦୁଇ କଡ଼େ ଦୁଇଟା ବ୍ଲାକ୍ ବୋର୍ଡ଼ ଅଛି। ଆଉ ଘର ତ ଭାଙ୍ଗି ରୁଙ୍ଗି ଗଲାଣି, ନୂଆ ଘର ହେଇଛି। ଆଉ ଏଠି ପୁରୁଣା ସ୍ମୃତି ସବୁ ସାଉଁଟି ହେଇକି ଅଛି, ମାନେ ମାଟି ତଳେ ପୋତି ହେଇଗଲାଣି। ଆଉ ପୁରୁଣା ସ୍ମୃତି କିଛି ବି ନାହିଁ, ଯାହା ବି ଅଛି ମାନେ ଘରର ଟିକେ ଭଗ୍ନାଂଶ ଅଛି। ଆଉ ଆପଣମାନଙ୍କୁ ସେଇ ଦୃଶ୍ୟ ମୁଁ ଦେଖାଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଆହୁରି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାଲ ଯିବା। ସେତେବେଳେ ତ ଥିଲା ସେ ଭଙ୍ଗା ଘରରେ ଆମେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ମୋ ପଛ ଘରେ ରହିଛି ଅଙ୍ଗନବାଡ଼ି, ନୂଆ ଅଙ୍ଗନବାଡ଼ି, ବହୁତ ସୁନ୍ଦର ଭାବରେ କରାହେଇଛି ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ଅଙ୍ଗନବାଡ଼ି ଦିଦି ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଅଙ୍କନ କରାଯାଇଛି, ଲେଖା ହେଇଛି ଏବେକାର ପାଠ। ଆଉ ସେତେବେଳେ ତ ଏମିତି କିଛି ନଥିଲା। ବହୁତ ବଢ଼ିଆ ବଢ଼ିଆ ଚିତ୍ର ସବୁ କରାହେଇଛି ସ୍କୁଲରେ। ଆପଣମାନେ ଦେଖନ୍ତୁ, ନୂଆ ସ୍କୁଲରେ ନୂଆ ଶିକ୍ଷାଦାନ, ନୂଆ ସଂସ୍କାର, ନୂଆ ସବୁକିଛି ନୂଆ ହେଇଯାଇଛି। ଆଉ ସେ ପୁରୁଣା ଦିନ ଆଉ ନାହିଁ। ଆପଣମାନେ ଯାହା ବି ଆମର ପୁରୁଣା ଦିନ ଯାହା ଥିଲା ସେତେବେଳେ, ଆଉ ସେ ଦିନ ନାହିଁ। ଆଉ ଏବେ ଯାହା ଅଛି ବହୁତ ସୌନ୍ଦର୍ଯ୍ୟ ହୋଇଛି, ବିକାଶ ପଥରେ ଆଗେଇ ଯାଇଛି, ପୁରା ସମ୍ପୂର୍ଣ୍ଣ ବିକଶିତ ହୋଇଛି ମୁରୁଗା ସ୍କୁଲ। ଆପଣମାନେ ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟ ଭାବରେ ସବୁଆଡ଼େ ଚିତ୍ର ହୋଇଛି। ଏଠି କିଭଳି ଚିତ୍ର ହୋଇଛି, ସବୁଆଡ଼େ ଚିତ୍ର ହୋଇଛି। କାର୍ଯ୍ୟାଳୟ ମଧ୍ୟ ବହୁତ ଭଲ ଭାବରେ ହୋଇଛି। ଏମିତି ଅନେକ କଥା, ମୁଁ ଅନେକ କଥା କହିଲେ ତ ସରିବନି। ସବୁ କିଛି ଡେଭଲପ୍ କରିଯାଇଛି। ଯେତେବେଳେ ସେତେବେଳେ ଯାହା ଥିଲା, ଏବେ ତାହା ନାହିଁ। ଆଉ ସେତେବେଳେ ଯାହା ଥିଲା, ଏବେ ଆଉ ନାହିଁ ସେ। ଆଉ ସେତେବେଳେ ଏବେ ଯାହା ଅଛି, ସେତେବେଳେ ବି ସେୟା ତାହା ନଥିଲା। କାରଣ ସେ ଯୁଗରେ ଏ ଯୁଗରେ ଶାସନ ଗୋଟେ ପ୍ରକାର ଚାଲିଥିଲା, ଏ ଯୁଗରେ ଶାସନ ଗୋଟେ ପ୍ରକାର ଚାଲିଛି, ସେଇଭଳି ଚାଲିଛି। ଆଉ କ'ଣ କହିବି? ଏତିକିରୁ ଭିଡ଼ିଓ ଶେଷ କରୁଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।